ସାର୍, ଆପଣଙ୍କର ପରିଚୟ ଟିକେ ରଖିବେ।
ହଁ, ସରୋଜ କୁମାର ମହାରଣା, ପଞ୍ଚାୟତ ନିର୍ବାହୀ ଅଧିକାରୀ, ବଡ଼ଧାରପୁର ପଞ୍ଚାୟତ।
ସାର୍, ଆପଣ ଲାଞ୍ଜିଗଡ଼ରେ ମଧ୍ୟ ଇଦାରପୁର ଥିଲେ?
ହଁ, ଭଟାଙ୍ଗପଦର ପଞ୍ଚାୟତରେ ଥିଲି।
ସାର୍, ଆପଣ ଗୋଟେ RTI ମଗାଇଥିଲା ଲାଞ୍ଜିଗଡ଼ ବ୍ଲକରେ କୋଭିଡ଼-19 ନେଇକରି।
କୋଭିଡ଼-19 ଉପରେ।
ସାର୍, ମନେ ଅଛି ଆପଣ?
ହଁ, ପୁରା ପରିଷ୍କାର ମନେ ଅଛି।
ସାର୍, ଆପଣ ମାଗିଥିଲେ ପଇସା?
ହଏ।
ପଇସା ଡିପୋଜିଟ୍ ପାଇଁ କେତେ ଟଙ୍କା କରାହେଇଥିଲା ଆଜ୍ଞା?
ହଁ। ଏକ୍ଜାକ୍ଟ ମନେ ନାହିଁ, 650 କାଣା ମାଗିଥିଲି ବୋଧେ।
ହଁ ସାର୍, 650 ଟଙ୍କା କରାହେଇଥିଲା। ଆପଣ ତାର ଏଗେନଷ୍ଟ ରସିଦ ବି ଦେଇଛନ୍।
ହଏ।
ଆଉ ଆପଣ ତଥ୍ୟ କେତେ ପେଜ୍ର ଦେଇଥିଲେ ସାର୍?
ତଥ୍ୟ ବୋଧେ ଏକ୍ଜାକ୍ଟଲି ମନେ ନାହିଁ, କମ୍ କିଛି 300 କେତେ ହେଉଥିଲା ତାର ବୋଲେ ନାଇଁ।
16 ପେଜ୍ର ତଥ୍ୟ ଦେଇଛନ୍।
16 ପେଜ୍ର, ହଏ, ହେନ୍ତା କିଛି।
16 ପେଜ୍ର ତଥ୍ୟ ଦେଇଛନ୍।
ହଁ।
16 ପେଜ୍ର ଦାମ ସାର୍ କେତେ ହେବା?
16 ପେଜ୍ର କେତେ, 16 2 ଟଙ୍କା ହେଲେ 32 ଟଙ୍କା ହେବ।
ଆଜ୍ଞା, ଯଦି 650 ଟଙ୍କା ଆପଣ ଗୋଟେ PO, ଆପଣ ଗୋଟେ ସରକାରୀ କର୍ମଚାରୀ, ଗୋଟେ RTIର ନିୟମକୁ କେନ୍ତା ଆପଣ ଉଲ୍ଲଂଘନ କଲେ?
ହଁ। ହଁ, ଶୁଣନ୍ତୁ, ଆକ୍ଚୁଆଲି ଉଲ୍ଲଂଘନ ନାହିଁ, କାଣା ହେଇଛି, ଯେତେବେଳେ ଆମେ ଗଣବାକେ ଗଲୁ, ଆମେ ଯେତେ କୋଭିଡ଼ର ଯେତେ ଆମେ ସ୍କୁଲର ଯେତେ ଆମେ ଆମର ଫ୍ରି କିଚେନ୍, ତାପରେ ଗଲା ଯେ ଆମର ଆଟେଣ୍ଡାନ୍ସ, ସବୁ ଖାତା ମିଶିକିରି ଆମର ସେ ବାବୁଟା ଗଣିଦେଲା। ସେଟା ଗଣିଲା ବେଳେ ଅଧିକ ହେଲା, ଯେନ୍ଟାକି ଆପଣ ଦେବାକେ ଆମର ଦରକାର କିଛି ନେଇଥାଇ। ତା ସେ ପଇସା ଗୁଡ଼ାକ ସେଠି ମଧ୍ୟ ଅଛି। କିନ୍ତୁ ଆମେ ଯେତେବେଳେ ଦେବାଟା ଯେତେବେଳେ ସାର୍ ଦେଖିଲୁ, ଯେତେବେଳେ ଆମେ ଗଣିଲା ବେଳେ କାଣା ସେ ଫ୍ରି କିଚେନ୍, ତାପରେ ଗଲା ଯେ ଆମର ଯେ ଆଟେଣ୍ଡାନ୍ସ ଖାତା ଏ ସବୁ ଯାକ, ତାପରେ ଆମର ଯେନ୍ ମାଇଗ୍ରେସନ୍ ସବୁ ଯାକ ସେ ବାବୁ ଆମେ ଗୋଟେ ଫାଇଲ୍ କରିଦେଇଥିଲୁ ବଣ୍ଡଲ, ତାକେ ସେ ବାବୁ ଗଣିଦେଲା ବେଳେ ପାଖାପାଖି 250 300 ପେଜ୍ ହେଇଗଲା। ତାକେ ହିସାବ କରିକିରି ମୁଁ ଏଇଟା ପଠେଇ ଦେଇଥିଲି।
ଠିକ୍ କଥା, ମାଗିଲେ ଠିକ୍ କଥା।
ଶୁଣନ୍ତୁ, ତାପରେ ଶୁଣନ୍ତୁ, ତାପରେ ଯେତେବେଳେ ଦେଖାଗଲା ଯେ କମ୍ ହେଇଛେ, ତାପରେ ପରେ ମୁଇଁ ସେଟା ପଠେଇଦେଲି, ଯେନ୍ଟା ଆପଣ ଦରକାର ବୋଲି ପଠେଇଦେଲି।
ହୁଁ।
ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ମଧ୍ୟ ହେଇଯାଇଛି, ଯେନ୍ଟାକି ରିକଭରି ଆମକୁ ସମୟ ନାହିଁ।
ସାର୍, ମୁଇଁ ବୋଧେ ଆପଣଙ୍କୁ ଫୋନ୍ କରି ପଚାରିଥିଲି, ଆପଣ ଯେ 650 ଟଙ୍କା RTI ମାଗିଛନ୍, ପ୍ରତି ପେଜ୍ର ଦାମ କେତେ ଟଙ୍କା?
ଏବଂ ହଁ। ହଁ।
ଆପଣ କହିଲେ 5 ଟଙ୍କା ପ୍ରତି ପେଜ୍ର ଦାମ, ଆଉ ପଠାବାର ଚାର୍ଜ 60 ଟଙ୍କା।
ହଁ। ହଁ।
ମୁଇଁ ଆପଣକେ ସେନେ କୋଶ୍ଚିନ୍ ବି କରିଥିଲି, ଯଦି 16 ପେଜ୍ ହଉଛେ, ମାନେ ମିନିମମ୍ କିଛି ନାଇଁ ହେଲେ ବି 90 ଟଙ୍କା ହେବା ଧରୁନ୍।
90 ଟଙ୍କା ହେବା କଥା।
ଆଜ୍ଞା, ଯଦି 5 ଟଙ୍କା ହେଲେ ବି।
ହଏ।
ତାପରେ ଆପଣ ପଠାବାର ଚାର୍ଜ 60 ଟଙ୍କା ଧରୁନ୍, ତ 150 ଟଙ୍କା ହେବାର କଥା। ବାକି ପଇସା ଆପଣ ସରକାରୀ ଆଇନ କାନୁନ ହିସାବରେ ଆମକେ ରିଟର୍ନ ବି କରବାର କଥା, କିନ୍ତୁ ଆପଣ ଫେରସ୍ତ ବି ଆଜି ପର୍ଯ୍ୟନ୍ତ ନାଇଁ କଲେ।
ହଁ। ଫେରସ୍ତ ଆସିବ କେମିତି? ମୁଁ ସାଙ୍ଗେ ସାଙ୍ଗେ ତ ତାର ସପ୍ତାହରେ ଟ୍ରାନ୍ସଫର୍ ହେଇଯାଇଛି। ସେ ପଇସା କାଣା ତ ଅଫିସରେ ହିଁ ଅଛି।
ଆଜ୍ଞା। ଆଜ୍ଞା।
ଅଫିସରେ ଆପଣ ଚାହିଁଲେ ଦେଖେଇ ପାରିବେ, କ୍ୟାସ୍ ବି ମଧ୍ୟ ଦେଖେଇ ପାରିବେ, ରିଟର୍ନ ମଧ୍ୟ ପାଇପାରିବେ।
ସାର୍, ଯେହେତୁ ଗୋଟେ ସରକାରୀ ପଇସା, କୋଭିଡ଼-19ରେ ସରକାରୀ ଖଜାନାରୁ ଏଇ ପଇସାଟା ଖର୍ଚ୍ଚ କରାହେଇଥିଲା, କିନ୍ତୁ ଜାଣିବାର ସମସ୍ତଙ୍କର ଜନସାଧାରଣର ଅଧିକାର ଅଛି।
ପୁରା ଅଧିକାର ଅଛି।
ଆମେ ତାର ଲାଗି ପଇସା ବି ଡିପୋଜିଟ୍ କଲୁ, କିନ୍ତୁ କାରଣ ଜଣେ ସାମ୍ବାଦିକ ଜଣେ ତଥ୍ୟ ଯଦି ମାଗୁଛେ ଆଉ ତାର ଏଗେନଷ୍ଟ ଯଦି ପଇସା ପଡ଼ିବ, କାରଣ ଆପଣଙ୍କର କର୍ତ୍ତବ୍ୟ ନାହିଁ ସେ ପଇସା ରିଟର୍ନ କରିବାଟା?
ପୁରା ଅଧିକାର ଅଛି। ହଁ। ପଇସା ରିଟର୍ନ ମୁଁ ଏଠି ଟ୍ରାନ୍ସଫର୍ ହେଲା, ରିଟର୍ନ କେମିତି କରତି ଆଜ୍ଞା?
ତ ସେ ପଇସାଟା
ଅଫିସରେ ଜମା ହେଇକି ଅଛି, ମୋର ପକେଟକୁ ତ ଆସିନାହିଁ ନା।
ଆମେ କାହାକେ ମାଗମା ତାହେଲେ ସେ ପଇସା?
ପଞ୍ଚାୟତ PO କେ ମାଗିବେ।
ଆଚ୍ଛା।
ଆଉ ସେ ପଇସା ଅଲରେଡ଼ି ଅଫିସିଆଲି ପୁରା କ୍ୟାସ୍ ବହିରେ ହିଁ ଏମିତି ହେଇଛି କି?
ଆଜ୍ଞା, ଆଉ ଗୋଟେ ଜିନିଷ ସାର୍, ଆପଣ ଟ୍ୟୁବଲାଇଟ୍ର ରେଟ୍ ଗୋଟେ ବାର ରୋଡ଼ରେ ଟ୍ୟୁବଲାଇଟ୍ର ରେଟ୍ କେତେ ଟଙ୍କା?
ମୁଁ ଜାଣେ, ବିଲ୍ରେ ଯାହା ଥିବ।
ଆଜ୍ଞା, ଆମେ ଯାହା ମାର୍କେଟରୁ କୋଟେସନ୍ ନେଇଛୁ ଆଉ ମାର୍କେଟ ରେଟ୍ ଯାହା ଅଛି, ଆପଣ 26/3/2020ରେ ପରଚେଜ୍ କରିଛନ୍।
ହଁ।
କୋଭିଡ଼-19 ଲକଡାଉନ୍ ହେଇଥିଲା 28 ତାରିଖରେ, ଆପଣ ସେ ଟାଇମ୍ରେ 450 ଟଙ୍କା ଦେଇକରି ପରଚେଜ୍ କରିଛନ୍, ବୋଇଲେ ତାର ଡବଲରୁ ଉର୍ଦ୍ଧ୍ୱ ଟଙ୍କା।
ବାରଲାଇଟ୍। ବାରଲାଇଟ୍।
ଆଜ୍ଞା।
ଏକ୍ଜାକ୍ଟଲି ସେମିତି ନାଇଁ ହେଇଥିବା।
20 ୱାଟ୍ର LED tube light ଲେଖା ହେଇଛି ଆଜ୍ଞା, 8 ପିସ୍ 450 ଟଙ୍କା, 3600 ଟଙ୍କା ବିଲ୍ କରିଛନ୍ ଆପଣ।
ନା, ଏଇଟା ବୋଧେ ଖାଲି ବିଲ୍, ଏଇଟା ବୋଧେ ତାଙ୍କର ଅନ୍ୟ ଆସୋସିଏସନ୍ ସାଙ୍ଗେ ହେଇଥିବା।
ନାଇଁ ସାର୍, ଆପଣଙ୍କ ସାମ୍ନାରେ ବିଲ୍ ଅଛି ପରେ।
ହଁ, ବୁଝିଲି ଯେ ଏଇଟା ମୁଇଁ ଭାବୁଛି ଏଇଟା ଅନ୍ୟ ଆସୋସିଏସନ୍ ସାଙ୍ଗେ ହେଇଥିବା।
ହୁଁ।
ଅଲ୍ଟିମେଟଲି କିଣା ହେଇଛି ଯଦି ସେ ବିଲ୍ ମୁଁ ତ କିଣିନି, ମୋତେ ସେ ବିଲ୍ ବାଲା ଯାହା ବିଲ୍ ଦେଇଥିବ।
ସାର୍।
ଏବଂ ସେଗୁଡ଼ାକ ତ ସବୁ ଆକାଉଣ୍ଟ ଟ୍ରାନ୍ସଫର୍ ପେମେଣ୍ଟ ମଧ୍ୟ ହେଇଥିବ।
ଆଜ୍ଞା।
ଏକ୍ଜାକ୍ଟଲି ମୋର ତ ଆଉ ସେ ମନେ ନାହିଁ, କିନ୍ତୁ ଫାଇଲ୍ ଦେଖିଲେ ଜଣା ପଡ଼ିବ କେତେ ହେଇଛି।
ଆଉ ଗୋଟେ ଜିନିଷ, ଆପଣ ପାଣି ଫିଲ୍ଟର କେତେଟା ପରଚେଜ୍ କରିଥିଲେ?
ହଁ, କୁହ। ପାଣି ଫିଲ୍ଟର ବୋଧେ ଦୁଇଟା।
କିନ୍ତୁ ବିଲ୍ରେ ଚାରିଟା କରାହେଇଛି।
ଚାରିଟା କିଣା ହେଇଥିବ।
ଆପଣ ଲେଖିକରି ବି ଦେଇଛନ୍ ଦୁଇଟା ବୋଲିକରି। ଯେତେବେଳେ ଆପଣ ଲେଖିକରି ଦେଲେ ଦୁଇଟା, ତ ଆପଣ ଅଲଗା ଅଲଗା ବିଲ୍ ଦୁଇଟା କରିଛନ୍ ଚାରିଟା ଫିଲ୍ଟର ବୋଲିକରି।
ହଁ। ଏମିତି ହେଇଛି କି?
ଆଜ୍ଞା, ଆଉ ଗୋଟେ ଜିନିଷ ସାର୍, ଆପଣ ଟ୍ୟୁବଲାଇଟ୍ର ରେଟ୍ ଗୋଟେ ବାର ରୋଡ଼ରେ ଟ୍ୟୁବଲାଇଟ୍ର ରେଟ୍ କେତେ ଟଙ୍କା?